ଦଫା ଦାବି ପୂରଣ ନେଇ ଆରମ୍ଭ ହୋଇଛି ଓୟୁଏଟି ୱାର୍କର୍ସ ୟୁନିୟନର ଆନ୍ଦୋଳନ। 15 ତାରିଖ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଜି ନବମ ଦିନରେ ପହଞ୍ଚି। ତାଙ୍କର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ଓୟୁଏଟିରେ ଟିଚର ହାୟ ହାୟ, ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ଓୟୁଏଟି ୱାର୍କର୍ସ ୟୁନିୟନ ଜିନ୍ଦାବାଦ। আর 8 ଦଫା ଦାବିକୁ କାର୍ଯ୍ୟ କରିବା ଆମର ଦାବି। 8 ଦଫା ଦାବିକୁ କାର୍ଯ୍ୟ କରିବା ଆମର। ଶ୍ରମିକ ଶୋଷଣ ନୀତି ବନ୍ଦ କର, ଶ୍ରମିକ ଶୋଷଣ ନୀତି ବନ୍ଦ କର, ଆଉଟସୋର୍ସିଂ ବନ୍ଦ କର, ଆମ କଥା ଆଗ ବିଚାର କର।
ନିଯୁକ୍ତି ଦେବା ବଦଳରେ ସର୍ଭିସ୍ ପ୍ରୋଭାଇଡ଼ରକୁ ଦେବା ପାଇଁକା ଚିନ୍ତା କରିଛନ୍ତି। ଆମର 8 ଦଫା ଦାବି, ସେଥିରୁ ସର୍ବପ୍ରଥମ ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି, ଆମକୁ EPF ESI ଦିଆଯାଉ, ଗ୍ରାଚୁଇଟି ଦିଆଯାଉ, ମହିଳାମାନଙ୍କୁ ପ୍ରସୂତିକାଳୀନ ଛୁଟି ଦିଆଯାଉ, ଆମର ଯେଉଁ ସାପ୍ତାହିକ ଛୁଟି, ପର୍ବପର୍ବାଣୀ ଛୁଟି ସେଗୁଡ଼ାକ ଆମକୁ ଦିଆଯାଉ, ଆମକୁ ମାସକୁ ମାସ ଆମର ଯାହା ପ୍ରାପ୍ୟ ସେଇଟା ଦିଆଯାଉ, ଆମକୁ 26 ଦିନ କାମ ଦିଆଯାଉ। ଏସବୁ ଆମର 8ଟା ଦଫା ଦାବି ରଖିଛୁ ଆମେ।
କର୍ମକର୍ତ୍ତା ତୁମେ ଆମର ଦାବି ମାନି ନିଅ। ଦାବି ନ ମିଳିଲେ ଲଢ଼େଇ ହେବ, ଆରେ ରାଜରାସ୍ତାରେ ଲଢ଼େଇ ହେବ, କୋର୍ଟ କଚେରୀରେ ଲଢ଼େଇ ହେବ। ଶ୍ରମିକ ଭାଇ ଭଉଣୀ ଏକ ହୁଅ, ଶ୍ରମିକ ଭାଇ ଭଉଣୀ ଏକ ହୁଅ। ଆଉଟସୋର୍ସିଂ ବନ୍ଦ କର, ଆରେ ଆଉଟସୋର୍ସିଂ ବନ୍ଦ କର, ଆମ କଥା ଆଗ ବିଚାର କର। ଆଉଟସୋର୍ସିଂ।
ଭୁବନେଶ୍ୱର ଓୟୁଏଟି ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.